ସ୍କୁଲ ଭିତରେ ନବମ ଶ୍ରେଣୀ ଛାତ୍ରକୁ ଛୁରୀ ଭୁଷିଦେଲା ଆଉ ଜଣେ ନବମ ଶ୍ରେଣୀର ଛାତ୍ର। ସ୍କୁଲ ଭିତରେ ସମସ୍ତେ ପାଠ ପଢ଼ୁଥିଲେ, କିନ୍ତୁ ନବମ ଶ୍ରେଣୀରେ ପାଠ ପଢ଼ୁଥିବା ଏହି ପୁଅକୁ ଧରି ଆଉ ଜଣେ ଛାତ୍ର ଏମିତି ଛୁରୀ ଭୁଷିଦେଲା, ଯାହାକୁ ନେଇ ଛାତ୍ର ଜଣକ ଏବେ ଜୀବନ ମରଣ ସହିତ ଲଢ଼େଇ କରୁଛି। ଆଉ ଯାହାର ଭିଡ଼ିଓ ଦେଖିଲେ ଆପଣ ମଧ୍ୟ ଡରିଯିବେ। ହଁ ଦର୍ଶକ ବନ୍ଧୁ, ଇଏ ହେଉଛି ସେହି ନବମ ଶ୍ରେଣୀର ପୁଅ, ଯିଏକି ରାମଚନ୍ଦ୍ରପୁର ରଘୁନାଥ ହାଇସ୍କୁଲରେ ନବମ ଶ୍ରେଣୀରେ ପାଠ ପଢ଼ୁଛି, ଆଉ ଯାହାର ନାଁ ହେଉଛି ଓମ୍ ପ୍ରଧାନ। କିନ୍ତୁ ଆଜି ଏ ଛୁଆର ଅବସ୍ଥା କ'ଣ ହେଇଛି ଟିକେ ଦେଖିନିଅନ୍ତୁ। ଆଉ ସବୁଠୁ ବଡ଼ କଥା ହେଉଛି, ଏହି ନବମ ଶ୍ରେଣୀର ପୁଅକୁ ଆଉ ଜଣେ ନବମ ଶ୍ରେଣୀର ଛାତ୍ର କୁଆଡ଼େ ଛୁରୀ ଭୁସି ଦେଇଛି। ହଁ ଆଜ୍ଞା, ଏ ଘଟଣା ଘଟିଥିଲା ପ୍ରଥମେ ସମସ୍ତେ ପାଠ ପଢ଼ି ଯାଉଥିବା ସେଇ ଟ୍ୟୁସନ୍ ଭିତରୁ। ଦର୍ଶକ ବନ୍ଧୁ, ଏହି ଓମ୍ ନାମକ ଯୁବକ ସହିତ ଟ୍ୟୁସନ୍ରେ ଆଉ ଜଣେ ନବମ ଶ୍ରେଣୀର ଛାତ୍ର କୁଆଡ଼େ ଝଗଡ଼ା କରିଥିଲା। ଆଉ ଶେଷରେ ଝଗଡ଼ା ଏତେ ଜୋରରେ ହୋଇଥିଲା, କଥା ଟ୍ୟୁସନ୍ରୁ ଯାଇ ସ୍କୁଲରେ ପହଞ୍ଚିଥିଲା। ଶେଷରେ ସ୍କୁଲରେ ପାଠ ପଢ଼ିଲା ବେଳେ ଏହି ଯୁବକକୁ ତାର ସାଙ୍ଗ ଆସି ଛାତିକୁ ଛୁରୀ ଭୁଷିଦେଲା। ହଁ ଆଜ୍ଞା, ସୂଚନା ଅନୁସାରେ ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ରାମଚନ୍ଦ୍ରପୁର ରଘୁନାଥ ହାଇସ୍କୁଲରେ ଘଟିଛି ଏମିତି ଏକ ଅଭାବନୀୟ ଘଟଣା। ଶୁକ୍ରବାର ପୂର୍ବାହ୍ନ ପ୍ରାୟ 10:30 ସମୟରେ ନବମ ଶ୍ରେଣୀରେ ପଢ଼ୁଥିବା ନାବାଳକ ଛାତ୍ର ନିଜର ସହପାଠୀର ଛାତିରେ ଏମିତି ଛୁରୀ ଭୁସି ଦେଇଛି। ଟ୍ୟୁସନରେ କୌଣସି କଥାକୁ ନେଇ ପ୍ରଥମେ ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା, କିନ୍ତୁ ସେ କଥା ସେଇ ଟ୍ୟୁସନରେ ସରିନଥିଲା। ପରଦିନ ସେ ଘଟଣାକୁ ନେଇ ପୁଣି ଉଭୟଙ୍କ ମଧ୍ୟରେ ଝଗଡ଼ା ଉପୁଜିଥିଲା। ଫଳରେ ସ୍କୁଲରେ ଉଭୟ ପରସ୍ପରକୁ ଆକ୍ରମଣ କରିଥିଲେ। ଏ ସମୟରେ ଜଣେ ଛାତ୍ର ଅନ୍ୟ ଛାତ୍ରର ଛାତିରେ ଛୁରୀ ଭୁସି ଦେଇଛି। ଆଉ ଆହତ ଛାତ୍ର ଜଣକ କହିଛନ୍ତି ଓମ୍ ପ୍ରଧାନ। ତାଙ୍କୁ ଗୁରୁତର ଅବସ୍ଥାରେ ଶେରଗଡ଼ ହସ୍ପିଟାଲ ଓ ପରେ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଥିବାରୁ ତାଙ୍କୁ ବ୍ରହ୍ମପୁର ଏମ୍କେସିଜି ମେଡ଼ିକାଲକୁ ପଠାଯାଇଛି। ଖବର ପାଇ ପାଟପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଛି। ଆଉ ଆକ୍ରମଣ କରିଥିବା ଛାତ୍ରର ଘରକୁ ଯାଇ ପୋଲିସ ଯାଞ୍ଚ କରିବା ସହିତ ସେହି ଛାତ୍ରକୁ ଥାନାକୁ ଆଣି ଅଧିକ ପଚରାଉଚରା କରୁଛି। ସାନଖେମୁଣ୍ଡିରୁ ଜଗନ୍ନାଥ ପାଣିଗ୍ରାହୀଙ୍କ ସହିତ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଆ।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।